ନମସ୍କାର, ମହକ ଟିଭି ନ୍ୟୁଜ୍ର ଖବର 9କୁ ସ୍ୱାଗତ କରୁଛି ମୁଁ ଅନିଲ। ଦେଖିବା ହେଡଲାଇନ୍ସ। କରୋନା ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା। ଦର୍ଶନ ବେଳେ ଭକ୍ତଙ୍କ ମଧ୍ୟରେ ରହିବ ଆବଶ୍ୟକୀୟ ଦୂରତା। କରୋନାକୁ ନେଇ ନରସିଂହପୁର ସାମ୍ବାଦିକ ସଂଘର ସଚେତନତା, ହାତ ଧୁଆଇ କଲେ ସଚେତନ। କଳାହାଣ୍ଡିରେ ଅଦିନିଆ ବର୍ଷା ଭାଙ୍ଗିଦେଲାଣି ଚାଷୀଙ୍କ ମେରୁଦଣ୍ଡ, ନଷ୍ଟ ହୋଇଯାଇଛି ହଜାର ହଜାର ଏକର ଫସଲ। ନୂଆପଡ଼ାରେ କରୋନା ଗୁଜବ, ବଳି ପଡ଼ିଲେ ଶହ ଶହ କୁକୁଡ଼ା। ସମ୍ବଲପୁରର କୁଚିଣ୍ଡା ସହରରେ କରୋନା ସ୍ଥିତି ସାମାନ୍ୟ, ପ୍ରଶାସନ ତରଫରୁ ନିଆଯାଉଛି ବିହିତ ପଦକ୍ଷେପ। କଳାହାଣ୍ଡି ବିଷମଗିରି ଆଦିବାସୀ ଆବାସିକ ବିଦ୍ୟାଳୟରେ କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାନସିକ ଭିନ୍ନକ୍ଷମ ଭାଇର ଚିକିତ୍ସା ପାଇଁ ସରକାରଙ୍କୁ ସାନ ଭାଇର ଆକୁଳ ନିବେଦନ। ଦେଖିବା କଳାହାଣ୍ଡିରୁ ଏକ ବିଶେଷ ରିପୋର୍ଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସାରା ରାଜ୍ୟରେ ମହାମାରୀ କରୋନାରୁ ଲୋକଙ୍କ ଜୀବନକୁ ରକ୍ଷା କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଲୋକଙ୍କୁ ଏହି ମହାମାରୀରୁ ସଚେତନ କରିବା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ତେବେ ସମ୍ବଲପୁରଠାରେ ଥିବା ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ କରୋନା ଭୂତାଣୁ ପାଇଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରିଛି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ଏନେଇ ଆଜିଠାରୁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମା ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ ବିଭିନ୍ନ ପ୍ରକାର କଟକଣା ଜାରି ହୋଇଥିବା କହିଛନ୍ତି ବୋର୍ଡର ସଭାପତି ସଞ୍ଜୟ ବାବୁ।
ଯେ ପ୍ରଥମେ ଆମେ ପୂଜାରୀମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଯାହା ପ୍ରତିକାର ଏବଂ ବିହିତ ପଦକ୍ଷେପ ନେବାର ଅଛି, ସେ ବିଷୟରେ ଆମେ ଆଲୋଚନା କରିବୁ। ଦ୍ୱିତୀୟରେ ଆମେ ନିଷ୍ପତ୍ତି, ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଲା ଯେ ଆଗାମୀ ମାନେ ଆଜିଠୁ ଆଉ ଗମ୍ଭୀରା ଭିତରେ ଦର୍ଶନଟାକୁ ଆମେ ବନ୍ଦ ରଖିବୁ ଏବଂ ବାହାରେ ଯେଉଁ ବ୍ୟବସ୍ଥା ଆମେ 2 ଦିନ ତଳୁ ଆମେ ଆରମ୍ଭ କରିଛୁ, ଯେଉଁ ସାବୁନରେ ହାତ ଧୁଆ ବ୍ୟବସ୍ଥା, ସେଇଟା ସବୁଦିନ ପାଇଁ ଚାଲିବ। ଏବଂ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଆମେ ଭକ୍ତମାନେ ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କୁ ଅବଗତ କରିବୁ, ଯେମିତି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଏବଂ ଯେଉଁ ରେଲିଂ ଏବଂ ଦ୍ୱାର ଲାଗିଛି ତାକୁ ନ ଛୁଇଁବା, ଏସବୁ ବିଷୟରେ ଆମେ ତାଙ୍କୁ ଅବଗତ କରିବୁ। ଆଜି ଆଉ ଗୋଟେ ନିଷ୍ପତ୍ତି କରାଗଲା ଯେ ପୂଜାରୀମାନଙ୍କୁ ମଧ୍ୟ ଆମେ ଅବଗତ କରିବୁ। ବର୍ତ୍ତମାନ ଆମେ ପୂଜାରୀମାନଙ୍କ ସାଙ୍ଗେ ବସିଥିଲୁ। ସେମାନଙ୍କ ସାଙ୍ଗରେ ଯେଉଁ ନିଷ୍ପତ୍ତି ହେଲା ଯେ ସେମାନେ ଯେଉଁ ବ୍ୟବସ୍ଥା କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ସ୍ୱଚ୍ଛତା ଅବଲମ୍ବନ କରିବାର ଅଛି, ତା ବିଷୟରେ ସେମାନେ ସଚେତନ ନିଜେ ରହିବେ ଏବଂ ଅନ୍ୟମାନଙ୍କୁ ସଚେତନ କରିବେ, ଆମକୁ ସହଯୋଗ କରିବେ। ଏବଂ ଯେଉଁ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ଆମେ ବଢ଼େଇ ଦେଇଛୁ, ଯେମିତି ଲୋକମାନେ ଆସିଲେ ସେମାନଙ୍କୁ ଅବଗତ କରିବେ। ଏବଂ ଆଜି ଆମେ ସବୁ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରୁଛୁ। ସ୍ପ୍ରେୟର ମାଧ୍ୟମରେ ଆମେ ସବୁ ରେଲିଂ, ଫ୍ଲୋର୍ ଏବଂ ସବୁ କାନ୍ଥମାନଙ୍କୁ ସଫା କରିବୁ। ଦ୍ୱିତୀୟତଃ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ଆମେ ଡିଜିଟାଲ ନନ୍ ଟଚ୍ ଥର୍ମୋମିଟର ଯେଉଁଟା, ସେଇ ଥର୍ମୋମିଟର ଆଜି ପ୍ରକ୍ୟୁର କରୁଛୁ। ଆଣିଲେ ଆମେ ଗୋଟେ ମନ୍ଦିର ପାଖରେ ଏବଂ ଗୋଟେ ଭୋଗ ମଣ୍ଡପରେ ରହିବ। ଯେଉଁମାନେ ଭକ୍ତ ଆସୁଛନ୍ତି, ଯାହା ସେମାନଙ୍କର ତାପମାତ୍ରା ଯଦି ଜଣାପଡ଼ିବ, ତାଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଆଇସୋଲେସନକୁ ଯିବେ, ସମସ୍ତଙ୍କ ସାଙ୍ଗରେ ମିଶିବେ ନାହିଁ। ସେଥିପାଇଁ ବ୍ୟବସ୍ଥା କରୁଛୁ।
ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେନ୍ ପଦକ୍ଷେପଟା ନେଇଛନ୍, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ଆଉ ଦର୍ଶକମାନଙ୍କୁ ଲାଇନ୍ରେ କରିକି ଯେନ୍ କରୁଛନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। କରୋନାରୁ ଆଉ ତ ଆପଣ ଜାଣିଛନ୍, ଏବେ ସମଗ୍ର ପୃଥିବୀ ବର୍ଷରେ କରୋନାଟା ଗୋଟେ ଭୟାବହ ରୋଗ ଉପରେ ରୋଗ ଏ। ତାକୁ ପ୍ରିଭେଣ୍ଟିଭ୍ ଲାଗି ଆମେ ଆମ ନିଜର ସୁରକ୍ଷା ନିଜ ହାତରେ ଅଛେ। ଏଇ ଟାଇପ୍ର କିନ୍ତୁ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ଗୋଟେ ଉଚିତ ପଦକ୍ଷେପ ନେଇଛନ୍। ଆଉ ମା ସମଲେଶ୍ୱରୀଙ୍କୁ ଦର୍ଶନ କରବାର୍ ଲାଗି ବି କିଛି ଅସୁବିଧା ନାଇଁନ। ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁନ୍, କିଛି ଅସୁବିଧା ନାହିଁ ସେଥିର୍ଲାଗି।
ମା ସମଲେଶ୍ୱରୀଙ୍କ ଗମ୍ଭୀରା ଭିତରକୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଥିବା ସହ ଭକ୍ତମାନେ ମାଙ୍କୁ କେବଳ ବାହାର ପାର୍ଶ୍ୱରୁ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଧାଡ଼ିରେ ରହିବାକୁ ପଡ଼ିବ ଏବଂ ଭକ୍ତମାନେ ପରସ୍ପରଠାରୁ ଦୂରତା ରକ୍ଷା କରିବେ। ଧାଡ଼ିରେ ପ୍ରତି ଭକ୍ତଙ୍କ ମଧ୍ୟରେ 1 ମିଟର ଦୂରତା ସମନ୍ୱୟ ରଖିବା ପାଇଁ କୁହାଯାଇଛି। କରୋନା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ଏହି ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ମନ୍ଦିରରେ ଏହାକୁ ଆଜିଠାରୁ କାର୍ଯ୍ୟକାରୀ କରାଯାଉଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଥିଲା। ସେହିପରି ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା ଭୋଗମଣ୍ଡପରେ ପ୍ରସାଦ ସେବନ ସମୟରେ ମଧ୍ୟ ପ୍ରତି ଭକ୍ତଙ୍କ ମଧ୍ୟରେ 4 ଫୁଟ ଦୂରତା ରଖି ବସିବା ପାଇଁ କୁହାଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାର ମୁକାବିଲା କରିବା ସହିତ କିପରି ଏହାକୁ ପ୍ରତିହତ କରିହେବ, ତାହା ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆଜି କରୋନା ସଚେତନତାରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ନରସିଂହପୁର ସାମ୍ବାଦିକ ସଂଘ। ଥାନା ଛକ ନିକଟରେ ଥିବା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରୁ ସାମ୍ବାଦିକମାନେ ମୁହଁରେ ମାସ୍କ ବାନ୍ଧି ଏହି ସଚେତନତା ଶୋଭାଯାତ୍ରା ଆରମ୍ଭ କରିଥିଲେ। ନରସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଥାନା ଆଇଆଇସି ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜନସାଧାରଣ ଏହି ଶୋଭାଯାତ୍ରାରେ ସାମ୍ବାଦିକମାନଙ୍କ ସହ ଯୋଗ ଦେଇ ଟାଉନ ପରିକ୍ରମା କରିଥିଲେ।
ଟାଉନ ଥାନା ଛକ, ବସଷ୍ଟାଣ୍ଡ ଛକ, ବ୍ୟାଙ୍କ ଛକ ଓ ବ୍ଲକ ଛକ ଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଛିଡ଼ା ହୋଇ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହିତ ସାବୁନରେ ହାତ ଧୁଆଇଥିଲେ। କରୋନା ଭାଇରସ କିପରି ଆମମାନଙ୍କୁ ନ ଛୁଇଁବ ତାହା ଲେଖାଥିବା ଲିଫଲେଟ୍କୁ ସାମ୍ବାଦିକମାନେ ବଣ୍ଟନ କରିଥିଲେ। କରୋନାରୁ କିପରି ସୁରକ୍ଷିତ ରହିବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ ସୃଷ୍ଟି କରିବା ସହିତ ପ୍ରତ୍ୟେକ ଲୋକ କିପରି କରୋନା ଭୟରେ ଆତଙ୍କିତ ନ ହୋଇ ସାବୁନ, ମାସ୍କ, ସାନିଟାଇଜର ବ୍ୟବହାର କରି ନିଜକୁ ସୁରକ୍ଷିତ ରଖିବେ ସେ ନେଇ ଲୋକମାନଙ୍କୁ ବୁଝାଇଥିଲେ।
ନରସିଂହପୁରରେ ଆଜି ଆମର ଗଣମାଧ୍ୟମର ପ୍ରତିନିଧିଙ୍କ ଦ୍ୱାରା ଏ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। କରୋନା ଯେପରି ମହାମାରୀର ରୂପ ନ ନେଉ, ସେ ବିଷୟ ଯେଉଁ ସଚେତନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଇଆଇସି ହିସାବରେ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମକୁ କରୋନା ଆସିଲା ପରେ କୁହାଯାଉଛି ହାତ ଧୋଇବା ପାଇଁ। ଏ ପ୍ରଥା ଆମର ବହୁତ ଆଗରୁ ଅଛି, ଏ ପରମ୍ପରା ଆମର ବହୁତ ଆଗରୁ। ଆମେ ଯେହେତୁ ଆମେ ହାତରେ ଖାଏ, ଅଲଗା ଫରେନ୍ କଣ୍ଟ୍ରି ସେମାନେ ଚାମଚରେ କିମ୍ବା କାଠିରେ ଖାଆନ୍ତି, ଆମେ ହାତରେ ଖାଏ, ତେଣୁ ଆମେ ହାତ ଧୋଇବାକୁ ବାଧ୍ୟ ଏବଂ ସେଇଟାକୁ ଆଉ ଟିକିଏ ବଢ଼େଇ ଦେବାକୁ ପଡ଼ିବ ଏବଂ ସାନିଟାଇଜେସନ କରିବାକୁ ପଡ଼ିବ। ସାବୁନ ପ୍ରଭୃତିରେ ହାତ ଧୋଇବା, କୌଣସି ଲୋକ ସହିତ ମେଳା ମହୋତ୍ସବ କରିବା ନାହିଁ, ସମିତି କରିବା ନାହିଁ, କୋଉଠି ଅଧିକା ଲୋକ ଏକାଠି ହେବା ନାହିଁ। ସବୁ ଯଦି ଗୋମୂତ୍ର 50 mlରେ ଗୋଟେ ବାଲ୍ଟିରେ ଦେଇ ପ୍ରତିଦିନ ଗାଧେଇବେ ଏବଂ ଗୋମୂତ୍ର ହଳଦୀ ମିଶାଇ ପିଇବେ, ଆପଣଙ୍କୁ କରୋନା ଭାଇରସ କେବେ ମଧ୍ୟ ଆଫେକ୍ଟ କରିପାରିବ ନାହିଁ।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ପୁଣି କେତେବେଳେ ସରକାରଙ୍କ ଚାଷୀ ମାରଣ ନୀତି ଚାଷୀଙ୍କୁ ହନ୍ତସନ୍ତ କରୁଛି। ଏବେ ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ମୁଣ୍ଡଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରି ମୁଗ, ବିରି, ହରଡ଼ ଆଦି ଚାଷୀ ଚାଷ କରିଥିବା ବେଳେ ତାହା ସବୁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୁଇ ପଇସା ଆଶାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲା, ହେଲେ ଅଦିନିଆ ବର୍ଷା ସେ ସବୁକୁ ବିଗାଡ଼ି ଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଓ ମରାମପୁର ବ୍ଲକରେ। ଏହି ବ୍ଲକର ଶତାଧିକ ଚାଷୀ ଏକର ଏକର ଚାଷ ଜମିରେ ମୁଗ, ବିରି, କୋଳଥ, ହରଡ଼ ଆଦି ଡାଲିଜାତୀୟ ଫସଲ ଚାଷ କରିଥିବା ବେଳେ ସେ ସବୁ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି।
ମୋର୍ ନାଁ ନବୀନ ସାହୁ ଆଜ୍ଞା, ପଞ୍ଚାୟତ ହେଲା ସାବରାଡ଼ା, ବ୍ଲକ କର୍ଲାମୁଣ୍ଡା, ଆମର କଳାହାଣ୍ଡି। ହେଲେ ମୁଗ ଦୁଇଟା କରିଥିନି, ସେ ମୁଗ ବେକାର ହେଇଗଲା ଆଜ୍ଞା, ସବୁ କରା ପଥର ପଡ଼ିଗଲା। ବର୍ଷା ଗଲା, 3-4 ଦିନ ଲାଗିଗଲା। ସେ 4 ଦିନ ଲାଗଲା ପଛେ ସେ ମୁଗ ହେଲା ଘିଚମି ବନି ଯେ ଦେଖିନି ଯେ ସବୁ କୁଇ କୁଇ ଗଲାନ। ଆର କେନ୍ ଅଫିସର କି କେନ୍ ଗଲା ଦେଖି ଆଇଲି ନାଇଁ।
କଳାହାଣ୍ଡିରେ ଲଗାତାର 3ରୁ 4 ଦିନ ବର୍ଷା ହେବାରୁ ଚାଷ ବିଲରେ ପାଣି ଜମି ସବୁ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ପାଣି ବର୍ଷା ଯେନ୍ ମେଘୁଆ 3 ଦିନ ଜାଗରୁ ବର୍ଷି ଦେଲା ତ ଆମର ଚାଷବାସ ଯେତେ ମୁଗ, ବିରି, କୁଲୁତ କରିଥିଲୁ, କାନ୍ଦୁଲ କୁନ୍ଦଲା ହରଡ଼ ହୁଡା କରିଥିଲୁ, ସବୁ କୁହିଗଲା ଆଜ୍ଞା। ଆମେ ଚାଷୀ ବହୁତ ଚିନ୍ତାରେ ଅଛୁଁ ଆରୁ ଚାଷୀର କିଛି ଉପକୃତ ଆପଣ ସହଯୋଗ କରିବେ ବୋଲିକରି ବହୁତ ଆଶା କରିଛୁ ଆଜ୍ଞା। ଆରୁ ଧାନ ଏଇ ବର୍ଷ ବି କୁହି ବିଲି ଗଲା, ସେଟା ବି କିଛି ଜଣା ପଡ଼ିଲା ନାଇଁ କି ଦେଲେ ନାଇଁ କି କିଛି ନାହିଁ। ତ କେନ୍ତା ହିସାବେ ଆମେ ଚଲମୁ ଆଜ୍ଞା? ଏତେ ଚାଷ ଆମର ନୁକସାନ ହେଇଗଲା।
ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଅନ୍ୟପଟେ ଏହାର ଆକଳନ କରି ସରକାର ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୋର୍ ନାଁ ନରେନ୍ଦ୍ର ଗୌଡ଼ିଆ, ଗ୍ରାମ କଣ୍ଡରାଇ, ଆମର୍ ପଞ୍ଚାୟତ ହଉଛେ ସାପଲହରା। କରିଥିନି 2-3 ଏକର ନା ଆଜ୍ଞା। ଏ ପାଣି ବର୍ଷା ହେବାର୍ କାଜେ ଆମର୍ ମୁଗ ସବୁ ଗଜା ହେଇଗଲା। ଆମେ ଆରୁ ମୁଡ଼େ ହାତ ଦେଇକରି ବସିଛୁଁ, ଆର୍ କାଁ କର୍ମୁ? ବୁଝାବୁଝି କରିଥିନୁ, ସେଟା ସବୁ ବି ଗଜା ହେଇଗଲା ନା। ସରକାର କିଛି ଅନୁଦାନ କଲେ ଆମେ ଚିର ଉପକୃତ ହେମୁ ବୋଲିକିରି ଆଶା କରୁ।
କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କରୋନାକୁ ନେଇ ସାରା ପୃଥିବୀରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ କରୋନା ଭାଇରସର ଡର ଦେଖାଦେଇଛି, ଯାହାଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବ୍ରଏଲର କୁକୁଡ଼ା ମାରି ନାଳିରେ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଡାଲ ନାଳିରେ। ଏହି ନାଳିର ପାଣିକୁ ଗୋଡାଲ, ସିନାପାଲି, ମହଙ୍ଗାର ଲୋକମାନେ ବ୍ୟବହାର କରୁଥିବା ବେଳେ ଗତ କିଛିଦିନ ହେବ କରୋନା ଭୟରେ ବ୍ରଏଲର କୁକୁଡ଼ା ମାରି ସେହି ନାଳିରେ ଫିଙ୍ଗି ଦିଆଯାଉଛି। ତେଣୁ ମୃତ କୁକୁଡ଼ାଗୁଡ଼ିକ ସଢ଼ି ଦୁର୍ଗନ୍ଧ ହେବାରୁ ସିନାପାଲି ଥାନାଧିକାରୀ, ବ୍ଲକ ବିଡିଓ ଏବଂ ତହସିଲଦାରଙ୍କୁ ଏ ସମସ୍ୟାର ସମାଧାନ ପାଇଁ କ୍ୟାମେରା ଆଗରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ନା ବୁଲୁ ମେହେର, ମୁଇଁ ସିନାପାଲି ବାସିନ୍ଦା। ଆମର ଏଇ ଗୋଟେ ଜୋର ଅଛି ଏଇ ପାଖେ, ଏଥିରେ ଦୁଇଟା ଗ୍ରାମର ଲୋକ ନିର୍ଭର କରୁଛୁ, ଯେନ୍ଟାକି ସିନାପାଲି, ଗୋଡ଼ାଲ। ଏଥିରେ 5ରୁ 7 କୁଇଣ୍ଟାଲ ବ୍ରଏଲର କୁକୁଡ଼ା ଆନିକରି ଫିକି ଦଉଛନ୍ କରୋନା ଭାଇରସ୍ ଡରରେ। ଇଟା ପୁରା ପାଚି ସଢ଼ିକରି ଗନ୍ଧି ଯାଉଛେ, ଇନ ରହି ନି ପାରବାର୍। ଦୁଇଟା ପଞ୍ଚାୟତର ଲୋକ ଗାଦି ଉଠି ନି ପାରବାର୍, କିଛି କରି ନି ପାରବାର୍, ବହୁତ ଗନ୍ଧ ହଉଛି।
ତେବେ କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡାକୁ ନେଇ କୌଣସି କରୋନା ଭାଇରସର ଭୟ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିସାରିଥିବା ବେଳେ ସିନାପାଲିର କୁକୁଡ଼ା ବେପାରୀମାନେ କ'ଣ ପାଇଁ ନିରୀହ କୁକୁଡ଼ାମାନଙ୍କୁ ମାରି ନାଳିରେ ଫିଙ୍ଗି ଦେଉଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଉକ୍ତ ବେପାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଇ କରୋନା ଭାଇରସ୍ କାଜେ ଯେନ୍ ବ୍ରଏଲର କୁକୁଡ଼ା ମାନେ ଯେନ୍ ବ୍ରଏଲର ଦୋକାନ ମାନେ ବିକ୍ରି କରୁଥିଲେ, ସେ ବ୍ରଏଲର ଦୋକାନର ମାଲିକ ମାନେ ଜୋର ନାଇଁ ଆନିକରି 5-7 କୁଇଣ୍ଟଲ ଭିତରେ ହେବା ମରିଗଲା କୁକୁଡ଼ା ଆଣି ଫିକି ଦେଇଛନ୍। ସେଟା ପୋଚ ପୋଚ ହେଇକରି କିରା ଫିରା ହେଇକରି ବାସୁଛେ, ଗନ୍ଧୁଛେ। ଇ ବାବଦରେ ଇ ମେନ୍ ରୋଡ଼ ପାଖେ ସମସ୍ତ ଲୋକ ଜାନୁଛନ୍ ବି ନା, IIC ବି ଜାନୁଥିବେ ନା, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ଜାଣିଥିବେ। ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସେଟା ଫିକା ଯାଇଛେ। ସେଟା ସିନାପାଲି ତହସିଲଦାର, ସେ ହେଉଛି ଭୂମି ଅଧିକାର, ସେ ବି ଟିକେ ଷ୍ଟେପ୍ ନେବାର କଥା। ଆଉ ତାର ସଙ୍ଗେ ସଙ୍ଗେ ଆମର ଯେନ୍ ସରପଞ୍ଚ ଫରପଞ୍ଚ ମାନେ ଅଛନ୍, ସେମାନକେ ବି ଅନୁରୋଧ କରୁଛୁ ଯେ ସେ ଜୋର ନେ ପାଏନ୍ ଅଛେ ବୋଲି ଆମେ ପାଏନ୍ ଫେଡ଼େ ଗାଧୁଛୁଁ। ସବୁ ପବ୍ଲିକ୍ ସେ ଜାଗାନେ ଅଳିଆ ଆବର୍ଜନା କରିଦଉଛନ୍। ଆର୍ ଏବେ ତ ଜାନୁଛନ୍, କରୋନା ଭାଇରସ୍ କାଜେ ସବୁ ଲୋକ ବୁଝିଲ ବୁଆ ମା ଇଏ ବୁଆ କେନ୍ତା କର୍ମୁ, କାଣା କର୍ମୁ, ଏଇଭଳିଆ ଜିନିଷଟା ହଉଛି। ତ ଜାନି ଜାନି କରି ସେ ଲୋକମାନେ କୁକୁଡ଼ା ଦୋକାନ ବିକବା ଲୋକମାନେ 5-7 କୁଇଣ୍ଟଲ ଫିକି ଦଉଛନ୍। ଏ ବାବଦରେ ଆମର IIC ସାର୍କେ ବି ଅନୁରୋଧ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ସାର୍କେ ବି ଅନୁରୋଧ, ତହସିଲଦାର ବାବୁକେ ବି ଅନୁରୋଧ, ଆର୍ ମାଜିଷ୍ଟ୍ରେଟ୍ ଆଜ୍ଞାକେ ବି ମୋର ଅନୁରୋଧ, ତଥା ତାର ସଙ୍ଗେ ସଙ୍ଗେ ଆମର ପବ୍ଲିକ୍ ଭାଇମାନକେ ବି ଅନୁରୋଧ, ଏଇ ଭଳିଆ ଜିନିଷଟା ଅଳିଆ ଆବର୍ଜନା ନେଇ କରବା କଥା, ଯେହେତୁ ସମସ୍ତ ଲୋକ ଏଇ ନାଳ ନର୍ଦ୍ଦମାନେ ଗାଧୁଛନ୍।
Bureau report, Mahak TV news. Corona ସ୍ଥିତିର ମୁକାବିଲା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କରୋନା ଭୟାବହତାକୁ ଦେଖି ସାରା ରାଜ୍ୟରେ ଲାଗିଥିବା କଟକଣାକୁ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନରେ କରୋନା ଭୂତାଣୁର ପ୍ରଭାବ ସାମାନ୍ୟ ମଧ୍ୟ ପଡ଼ିନଥିବା ଦେଖିବାକୁ ମିଳିଛି। ଏହା ହେଉଛି କୁଚିଣ୍ଡା ସହରର ମୁଖ୍ୟ ରାସ୍ତାର ଦୃଶ୍ୟ। ସାରା ସହରରେ ଜୀବନଯାତ୍ରା ସ୍ୱାଭାବିକ ହିସାବରେ ଚାଲିଥିବା ବେଳେ ଏଠାରେ କରୋନା ଭୂତାଣୁର ଲକ୍ଷଣ ନଥିଲେ ବି ଲୋକେ ଏନେଇ ବେଶ୍ ସଚେତନ ଥିବା ଦେଖିବାକୁ ମିଳିଛି। ତେବେ କୁଚିଣ୍ଡା ସହରଠାରେ ପ୍ରଶାସନ ଓ କୁଚିଣ୍ଡା ଏନ୍ଏସି ତରଫରୁ ଲୋକଙ୍କୁ କରୋନା ନେଇ ବିଶେଷ ସଚେତନ କରାଯିବା ସହ ଏହି ମହାମାରୀ ରୋଗରୁ ଲୋକେ ନିଜକୁ କିଭଳି ଭାବେ ପ୍ରତିଷେଧକ ପଦକ୍ଷେପ ନେଇ ରକ୍ଷା କରିପାରିବେ, ସେ ନେଇ ସଚେତନ କରାଯାଉଛି। ଏହା ସହ ସହରର ସମସ୍ତ ଛକ ଜାଗାମାନଙ୍କରେ କରୋନା ନେଇ ସଚେତନତା ପ୍ରଚାର ପତ୍ର ଓ ହୋର୍ଡିଂ ଲଗାଯାଇ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି।
ଭୟଭୀତ ନାଇଁନ। ସରକାରଙ୍କର ଯେଉଁ ପଦକ୍ଷେପ ଠିକ୍ ଟାଇମ୍ରେ ନିଆ ହେଲା ଏବଂ ଡିଜାଷ୍ଟର ଯେନ୍ ଘୋଷଣା କରାହେଲା, ତାପରେ ଲୋକ ସଚେତନ ହେଇଯାଇଛନ୍। ତାପରେ ଆମର ସରକାରଙ୍କ ତରଫରୁ ପ୍ରଶାସନ ବି ପୁରା ଆଲର୍ଟ ଅଛେ ଏବଂ ଲୋକଙ୍କୁ ସଚେତନ କରାଯାଉଛେ, ଆୱାରନେସ୍ ପ୍ରୋଗ୍ରାମ ଚାଲିଛେ ଏବଂ ଲୋକେ କରୋନାକୁ କେନ୍ତା କରି ପ୍ରତିହତ କରିବେ ଏବଂ ପ୍ରତିଷେଧକ କେନ୍ତା କରିବେ, ସେମାନେ ନିଜେ ନିଜେ ସଚେତନ ହେଇକିରା ନିଜର ଭିତରେ ଆୱାରନେସ୍ କ୍ରିଏଟ୍ କରୁଛନ୍। ଆଗାମୀ ଦିନରେ ଭୟଭୀତ ଟିକେ ଯାହା ବି ହେଉଛି, କିନ୍ତୁ ମିଡ଼ିଆରେ ଯେନ୍ ପ୍ରକାର ଆସୁଛେ, ଲୋକେ ଭୟଭୀତ ସାଧାରଣତଃ ଅଛନ୍, କିନ୍ତୁ ପ୍ରଶାସନ ବି ତାର କାମ କରି ଚାଲିଛେ। ତାପରେ ଆମର ଯେନ୍ ସ୍ୱାସ୍ଥ୍ୟ ଯେଉଁ RKS member ମାନେ ବି ଅଛନ୍, ଆମେ ବି ସଚେତନ କରୁଛୁଁ ଏବଂ କୁଚିଣ୍ଡା SDHରେ ବି ତାର ପ୍ରତିଷେଧକ ବ୍ୟବସ୍ଥା ଭାବରେ ଯେନ୍ତା ଲୋକେ ମାସ୍କ ଏବଂ ସାନିଟାଇଜର ପାଇପାରିବେ, ତାର ବି ବ୍ୟବସ୍ଥା କରବାର୍ ଲାଗି ବି ଆମର ବାର୍ ଆସୋସିଏସନ୍ ତରଫରୁ ଗୋଟେ ମିଟିଂ ହେଲା। ମିଟିଂରେ ବି ଆମେ ଯେହେତୁ ଗ୍ୟାଦରିଂକେ ଆଭଏଡ଼ କରବାର୍ ଲାଗି ସାକ୍ଷୀ ଫାଖି ବନ୍ଦ କରିଦେଇଛୁଁ। ଖାଲି ଅର୍ଜେଣ୍ଟ ୱାର୍କ ଯେନ୍ଟା ନିହାତି ଦରକାର ଲୋକମାନଙ୍କର ସୁବିଧା ଲାଗି, ସେ କାମ ଚାଲିଛେ।
ଏଟା କୁଚିଣ୍ଡା ବୋଲିନି, ସାରା ଭାରତରେ ଟିକେ ଚର୍ଚ୍ଚା ଅଛି ଲୋକଙ୍କର ଭିତରେ, କରୋନା କାଣା ଅଛି। ଏଇଟା ଆମେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଦୃଷ୍ଟିରୁ ଟିକେ ଭିଡ଼ ଭାଡ଼ ବେଶୀ ନାଇଁ ହେବାର କଥା। ଲୋକଙ୍କର ଭିତରେ ସଚେତନତା ଟିକେ ଜାଗ୍ରତ କରବାର୍ ଲାଗି, ଆମର ଅଞ୍ଚଳର ଲୋକଙ୍କର ଭିତରେ ସେ ପ୍ରକାର ସଚେତନତା କରବାର୍ ଲାଗି ଗୋଟେ ଯୋଜନା ବି ଆମେ କରୁଛୁ। ଆଉ ଏଟାକେ ନେଇକିରି ଆମେ ଗ୍ୟାଦରିଂ ହେବାର କଥା ନୁହେଁ। ବେଶୀ ଭିଡ଼ ଭାଡ଼ ହେଇକିରି ଆମେ ହାତ ଅତି କମରେ ସଫା ବା ଯେତେ ପାରୁଛ ସେତେ ସଫା ପତର ସାବୁନ ମାଧ୍ୟମରେ ହାତ ଧୁଅ। ଖାଇଲା ପୂର୍ବରୁ 3-4 ଥର ହାତ ଧୁଅ। ଆମର NAC ତରଫରୁ ବି ଆମର ଯେନ୍ ଟାଉନ୍ ହଲ୍ଟା ଅଛି, ସେ ଟାଉନ୍ ହଲ୍ରେ ବି ପୁରା ବେଡ଼୍ ଫେଡ଼୍ ପକେଇକିରି ସେ ବ୍ୟବସ୍ଥା କରାହେଇଛି ଏଠିନେ ସେପାରେସନ୍ ଇଏ ରଖବାର୍ ଲାଗି।
ସମ୍ବଲପୁରରୁ ତୁଷପନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସାରା ବିଶ୍ୱ ସଂକ୍ରମିତ କରୋନାକୁ ନେଇ ଆତଙ୍କିତ ଥିବାବେଳେ ଆମ ଦେଶ ମଧ୍ୟ ଏଥିରୁ ବାଦ୍ ପଡ଼ିନି। କରୋନା ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସଚେତନତା ଅତ୍ୟନ୍ତ ଜରୁରୀ। ଏଥିପାଇଁ ସରକାର ସମସ୍ତ ଜନସାଧାରଣଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟଗତ ସଚେତନତା ବାର୍ତ୍ତା ଦେବା ସହ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିବା ବେଳେ ଆଦିବାସୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଛୁଟି ନ ଦେଇ ହଷ୍ଟେଲରେ ସୁରକ୍ଷିତ ରହିବା ପାଇଁ ସଚେତନତାମୂଳକ ପଦକ୍ଷେପ ନିଆଯାଇଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଓ ପରେ ସାବୁନରେ ହାତ ଧୋଇବା, ମୁହଁକୁ ମାସ୍କ ବା ରୁମାଲ ଦ୍ୱାରା ଘୋଡ଼ାଇ ରଖିବା, ଜନଗହଳି ସ୍ଥାନ ନଯିବା, ଯେକୌଣସି ଲୋକଙ୍କଠାରୁ ଦୂରରେ ରହିବା ଭଳି ଅନେକ ସଚେତନତାମୂଳକ ଶିକ୍ଷା ଦେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଥୁଆମୂଳ ରାମପୁର ବ୍ଲକ ବିଷମଗିରି ଆଦିବାସୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କରୋନା ସମ୍ବନ୍ଧିତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମାଣିକ୍ୟଚନ୍ଦ୍ର ନାୟକ ଯୋଗଦେଇ ବିଦ୍ୟାଳୟର ଉପସ୍ଥିତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଦେଇ ସମସ୍ତଙ୍କୁ ସୁରକ୍ଷିତ ରହିବା କଥା କାମନା କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜକୁମାର ଶୈଳଙ୍କ ଅଧ୍ୟକ୍ଷତାରେ ଏହି ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ସରକାର ଗରିବ ଅସହାୟ ପରିବାରର ଚିକିତ୍ସା ସହାୟତା ପାଇଁ ଅନେକ ଯୋଜନା କରିଛନ୍ତି। ଏହିସବୁ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଅନେକ ଲୋକ ଏହାର ଲାଭ ପାଇପାରୁନାହାନ୍ତି। ଏପରି ଏକ ସରକାରୀ ସହାୟତାର ଆବଶ୍ୟକତା ପଡ଼ିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଧାମନଗୁଡ଼ା ଗ୍ରାମର ମାନସିକ ଭିନ୍ନକ୍ଷମ 30 ବର୍ଷୀୟ ମୋହନଙ୍କ ନିକଟରେ। ଆଜକୁ ପ୍ରାୟ 18 ବର୍ଷ ହେବ ମାନସିକ ଭିନ୍ନକ୍ଷମ ହୋଇ ମୋହନ ଗୃହବନ୍ଦୀ ଭାବରେ ପଡ଼ି ରହିଛନ୍ତି ଏକ ଭଙ୍ଗା ଦଦରା ଘରେ। ବୃଦ୍ଧ ଅବସ୍ଥାରେ ଉଭୟ ବାପା ମା ଆର୍ଥିକ ଅନାଟନ ଦେଇ ଗତି କରୁଥିବା ବେଳେ ଏହି ପରିବାରର ସାନ ପୁଅ ରାଜଫୁଲ ମାଝୀଙ୍କ ଉପରେ ପଡ଼ିଛି ସମସ୍ତ ବୋଝ। ସରକାରୀ ସହାୟତା କହିଲେ ଉଭୟ ବାପା ମାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ 10 କେଜି ଟଙ୍କିକିଆ ସରକାରୀ ଚାଉଳ ମିଳୁଛି। ଭାଇର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏବେ ଚିନ୍ତାରେ ଭାଇ ରାଜଫୁଲ ମାଝୀ। ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନା ଯାଇ ମଧ୍ୟ ନିରାଶ ହୋଇ ଫେରିଛନ୍ତି। ପାଖରେ ସମ୍ବଳ ଅଭାବରୁ ଭାଇର ଚିକିତ୍ସା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ଭାଇ ମୋହନର ମାଗଣା ଚିକିତ୍ସା ନିମନ୍ତେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି ଗରିବ ଅସହାୟ ଭାଇ ରାଜଫୁଲ ମାଝୀ।
ଆପଣଙ୍କୁ ନମସ୍କାର। ମୋ ନାଁ ହେଉଛି ରାଜଫୁଲ ମାଝୀ, ଗ୍ରାମ ଧାମନଗୁଡ଼ା। ଭାଇ ଆକ୍ଚୁଆଲି ସାର୍, ସେ ପାଠ ପଢ଼ୁଥିଲା ଅବସ୍ଥାରେ ବ୍ରେନ୍ ମ୍ୟାଲେରିଆ କ'ଣ ହେଇଗଲା ସାର୍। ସେ ଗରିବ ଅବସ୍ଥାରେ ଥିଲୁ ଆମେ ସେତେବେଳେ। 2003 ମସିହାରେ ତାଙ୍କୁ ବ୍ରେନ୍ ମ୍ୟାଲେରିଆ ହେଲା ପ୍ରଥମ କରି। ତାଙ୍କୁ ଆଣିଲା ପରେ ସାର୍, ଆର୍ଥିକ ଅବସ୍ଥା ଆମର ମାନେ ବହୁତ ଖରାପ ସାର୍। ଟଙ୍କା ପଇସା ନ ହେଲାରୁ ଯେତେ ସମ୍ଭବ ସାର୍ କରିଲୁ, ଟଙ୍କା ଖର୍ଚ୍ଚ କରି ଧାର ଉଧାର କରିକି କଲୁ, ଜମି ଭଡ଼ା ବି କରିବି ମାନେ ବହୁତ ଚେଷ୍ଟା କଲୁ ସାର୍। ତାପରେ ଆଉ ସକ୍ଷମ ହେଇପାରିଲୁନି ଆମେ ଗରିବ, ଯେହେତୁ ଆମେ ଗରିବ ଲୋକ ସାର୍। ଆମର ଆଉ ପରେ ପରେ ଆମେ କିଛି କରିପାରିଲୁନି। ଆସ୍ତେ ଆସ୍ତେ ସେ ପାଗଳ ହେଇଗଲା ସାର୍। ଆଜକୁ 2003ରୁ ସାର୍ ଆଜି 2020, ସେମିତି ସାର୍ 16, 17 ନା 18 ବର୍ଷ ଖଣ୍ଡେ ହେଇଯିବ ସାର୍। ସେ ସେମିତି ଆମେ ଗରିବ ଥିବା ଯୋଗୁଁ ତାଙ୍କୁ ଟ୍ରିଟମେଣ୍ଟ କରିପାରୁନୁ। ଆଜ୍ଞା, ମୁଁ କହିବାକୁ ଚାହୁଁଛି ସାର୍, ଆକ୍ଚୁଆଲି ସରକାର ବିଭିନ୍ନ ହେଲ୍ଥ ମାଧ୍ୟମରେ ବହୁତ ଅନେକ ସଂସ୍ଥା ଅଛି ସାର୍। ସେ ସରକାର କିଛି ଆମକୁ ଆର୍ଥିକ ସହଯୋଗ କଲେ କି କିମ୍ବା କିଛି ଭାଇ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ କିଛି ସହଯୋଗ କରନ୍ତି, ତାହେଲେ ଆମେ ଭାଇକୁ ନିହାତି ଭାବରେ ଭଲ ମେଡ଼ିକାଲ ଦେଖା କରି ସାର୍ କିଛି ତାଙ୍କୁ ତାର ବ୍ୟବସ୍ଥା କରିବୁ ବୋଲି ଆମେ ଆଶା କରୁଛୁ ସାର୍।
ମୋହନ ମାଝୀ ତ ସାର୍ ଗ୍ରାମ ବିକାଶ ପଢ଼ୁଥିଲା। ଷଷ୍ଠ ପଢ଼ବା ବେଲେ ଏକା ତାକେ ସେ ବେମାରଟା ଆରମ୍ଭ ହେଇଗଲା। ସେ ନାଇଁ ଥାଇନି, ଏନେ ପଲେଇ ଆସିଲା। ପଲେଇ ଆସିକରି ଏନେ ତ କେତେ ଔଷଧପତ୍ର ଏଟା ଆଗେ କେନ୍ତା ହଉଛେ ବୋଲିକରି ତାକେ ଏଟା କରି ଦେଖିଲେ, ତଥାପି ନାଇଁ ହେଲା। କେତେ ଦୂର ପତେ ନେଇକରି ହସ୍ପିଟାଲ ନେଇକରି ବହୁତ ଚେଷ୍ଟା କରି ଏଟା କରି ଦେଖିଲେ, ତଥାପି କାମ ଦେବାର ନାହିଁ।
ସେ ମନ ପାଗଳ ହେଇକରି 10 ବର୍ଷ ଖଣ୍ଡେ ହେଲାନ। ଆମେ ଜାଣୁଛୁ ଏତ୍କି ବେଲେ ଆମର ସୁବିଧା ବି ନାଇଁ ଥି ନାଇକି। ଏବେ ଆମର ସୁବିଧା ଥିଲା ଭିତରେ ଆମେ ବି କେନ୍ ସୁବିଧା ଗୋଟେ କରମୁ। ଆମେ ଦରଖାସ୍ତ ଗୋଟେ ଲେଖିକରି ଆମେ ଏ ସୁବିଧା ଗୋଟେ ଆମେ ସେବା ବୁର୍ ଲାଗି ଆମେ କରମୁ।
ତୁରନ୍ତ ମାନସିକ ଭିନ୍ନକ୍ଷମ ମୋହନର ଚିକିତ୍ସା କରାଯିବା ନେଇ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦିନକୁ ଦିନ ମୋହନର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଥିବା ବେଳେ ପ୍ରଶାସନ ଏନେଇ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ସମୟ ସରିଯାଇଛି, ଆଜିର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.mahaktv.in। ନମସ୍କାର।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।